ଦେଖାଯାଉଛି। ଓ ରନ୍ଧା ଖାଇବା ଗୋଟେ ମଉସା ତମେ ଖାଇଛ ଆଉ। ଆଚ୍ଛା, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ପବନ ଆଜି ସକାଳୁ ସକାଳୁ ଦେଖୁଛନ୍ତି ତ, ଆଉ ସୁଲସୁଲିଆ ପବନ, ଆଉ ବୁଲିବାକୁ ଟିକେ ମଜା ଲାଗୁଛି ନା କ'ଣ? ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା ମଟନ୍ ଟ୍ରାଏ କରିବା ପାଇଁ। ମୋର ଗୋଟେ ଏଇ ପାଖାପାଖି ସାନ ଭାଇ ଗୋଟେ ଫୋନ୍ କରିଥିଲା, କହିଲା ସକାଳୁ ଏମିତି କଥା ହଉ ପଇଲା ଆଉ, ଭାଇ ମୁଁ ଗୋଟେ ମଟନ୍ ଟ୍ରାଏ କରିକି ଆସିଛି ବାଳକାଟିରେ, ଆଉ ତମେ ଯାଅ ସେଠି ଟ୍ରାଏ କରିକି ଆସିବ। ମୁଁ କହିଲି ହଉ ଯିବା। ଆଉ ତେଣୁ ଆଜି କାହିଁକି ଇଚ୍ଛା ହେଉଛି ସେଇଠିକି ଯିବା, ମହୁଟା ଟ୍ରାଏ କରିଦେଇକି ଆସିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର ଗୋଟେ କରିଦେବେ। ଆଉ ଶୁଭମ ହୋଟେଲ ଆମେ ଫାଇନାଲି ଆସିକି ପହଞ୍ଚିଗଲେ। ଆଉ ଲୋକେସନ୍ ଆପଣଙ୍କୁ କହି ରଖୁଛି, ବାଳକାଟି ମାର୍କେଟରୁ ଆପଣ ରାଇଟ୍ ଟର୍ନ ହେବେ, ରାଇଟ୍ ଟର୍ନରୁ ପୁରା ସିଧା ଆସିବେ, ଦେଖିବେ ଏମିତି ଗୋଟେ ଛୋଟ ବ୍ରିଜଟେ ଆସିବ, ଆଉ ବ୍ରିଜ ପୂର୍ବରୁ ହିଁ ଏ ହୋଟେଲଟା ପଡ଼ିବ। ଆଉ ବାଳକାଟିରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ, ରୋଡ଼ର ରାଇଟ୍ ସାଇଡ଼୍। ଆଉ ବହୁତ ବଡ଼ ଗୋଟେ ଚାଖୁଣ୍ଡା ଗଛଟେ ମଧ୍ୟ ରହିଛି ତା ସାଇଡ଼୍ରେ। ଇଏ ହେଉଛି ହୋଟେଲର ପରିବେଶ। ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ଭାଇନା ବସିଛନ୍ତି ଏଇଠି, ପତ୍ର ଫତ୍ର ସବୁ ରେଡ଼ି କରୁଛନ୍ତି ଲୋକ ଖାଇବା ପାଇଁ। ଆପଣ ଆଜ୍ଞା ଓନର୍ ନାଇଁ?
ଆଜ୍ଞା।
ନାଁଟା ଆପଣଙ୍କର?
ରଘୁନାଥ ନାୟକ।
ରଘୁନାଥ ନାୟକ।
ଆଜ୍ଞା।
କେବେଠାରୁ ଆଜ୍ଞା ଏଇଟା ହେଲାଣି ହୋଟେଲଟା?
15 ବର୍ଷ ହେଇଯିବ।
15?
ଆଜ୍ଞା।
ଭଲ ଆଇଟମ୍ ସବୁଠାରୁ ଆପଣଙ୍କର କ'ଣ ହୁଏ?
ମଟନ।
ମଟନ୍। ରୋଷେଇ ସବୁ କ'ଣ କ'ଣ ଆଇଟମ୍ ରହିଛି ଆପଣଙ୍କର?
ଛତୁ, ପନିଆରି, ରାତିରେ ଚଣା ମସଲା, ଛିଞ୍ଚଡ଼ା। ଚିକେନ, ମାଛ।
ମିଲ୍ କ'ଣ?
ମାଛ ମିଲ୍ 60 ଟଙ୍କା, ମଟନ ମିଲ୍ 180 ଟଙ୍କା, ଚିକେନ ମିଲ୍ 100, ପନିର 100।
ସାଧାଟା?
ସାଧା ନର୍ମାଲ ସାଧାଟା 50 ଟଙ୍କା।
50 ଟଙ୍କା। ତା ଦେହରେ ଯଦି ପନିର ଫନିର ଆଡ଼୍ ହବ?
130 ଟଙ୍କା। ଆଉ ତା ଦେହରେ 80 ଟଙ୍କା ଯୋଡ଼ିବେ, 130 ଟଙ୍କା।
130।
ଆଜ୍ଞା।
ସାଧାଟା ହେଉଛି 50?
ଆଜ୍ଞା, ନର୍ମାଲ ସାଧାଟା 50 ଟଙ୍କା।
ଆଉ ତା ଦେହରେ ଯଦି ପନିର ଆଉ ଛତୁ ଫତୁ ଯୋଡ଼ାଯାଏ ତାହେଲେ?
130 ଟଙ୍କା।
130 ଟଙ୍କା ଆଉ।
ଆଜ୍ଞା।
ସମସ୍ତେ ଏଇଠି ଘରର ହିସାବ?
ଘର ଆଜ୍ଞା, ଆମେ ସବୁ ପରିବାର ଲୋକ।
ସବୁ ନିଜେ?
ନିଜେ ନିଜେ ଆଜ୍ଞା।
କରିବାକୁ ପଡୁଛି ଆଉ।
ଆଜ୍ଞା।
ଘରଟା ଆପଣଙ୍କର?
ଏଠୁ 5 କିଲୋମିଟର।
5 କିଲୋମିଟର।
ଆଜ୍ଞା।
ଏଇ ଲାଇନକୁ ଆପଣ ଆସିବାର କାରଣ କ'ଣ? ନାଇଁ, ଏଇଟା ଆପଣଙ୍କର ଗୋଟେ?
ନା, ଆଗରୁ ଆଜ୍ଞା ମୁଁ କଣ୍ଟ୍ରାକ୍ଟରି କରୁଥିଲି। ଏମିତି ଗୋଟା କାହିଁକି ଇଚ୍ଛା ହେଲା, ଏଇଠି କରିଦେଲି ଗୋଟେ ହୋଟେଲ। ମୁଁ ଦେଖିବା ଗୋଟେ ହୋଟେଲ କରିଦେବା, କଣ୍ଟ୍ରାକ୍ଟର ଆଉ ପାରିଲୁନି, ସବୁ ବହୁତ ବହୁତ ପଇସା ତ ଲାଗେ, ଇଏ ହେଲା, ଆଉ ପାରିଲୁନି।
ଟଙ୍କା ଅଧିକା ଦରକାର ଆଉ।
ଆଜ୍ଞା, ମୁଁ ଏଇ ଜିନିଷଟା କରିଦେଲୁ, ସବୁ ପରିବାର ସାରା ସମସ୍ତେ ଲାଗୁଛୁ, ଖଟୁଛୁ, ଚାଲିଛି ଆଉ କଣ।
ମାନେ ପୁଅ ବି ଏସବୁ ଏଇଠି ଆସୁଛନ୍ତି?
ଆଜ୍ଞା।
ଏଇଠି ଅଛନ୍ତି ନା ନାଇଁ?
ସେଠି ମାର୍କେଟ କରିବାକୁ ଯାଇଛି। ସେ ମୋ ବଡ଼ ଭାଇ, ତାପରେ ଆଉ ଗୋଟେ ମୋ ପୁତୁରା। ଏମିତି ସବୁ ଘର ଲୋକ ଖଟୁଛୁ ଆଉ ଯୁଆଡ଼େ ତ ହେଲେ
ମାନେ ସବୁ ଘର ଲୋକ ଆଉ, ବାହାର ଲୋକ କେହି ନାହାନ୍ତି ଆଉ।
ଆଜ୍ଞା। ଯୋଉ ତ
ମଟନ ଆଜ୍ଞା କୋଉଠୁ ଆସୁଛି?
ଆମର ଏଇ ବାଳକାଟି ମଟନଟା ଫେମସ୍ ଆଜ୍ଞା।
ହଁ, ରଥି ଜମାର ବି ଏଇଠି ଯୋଉ ପାଖରେ।
ଆଜ୍ଞା, ସବୁ
ବାଳକାଟି ରଥି ଜମା ସବୁ ଫେମସ୍ ମଟନ ଏଇଠି ମିଳେ ଆଉ।
ସେଇ ବାଳକାଟି ଆଜ୍ଞା।
ନିଆଁ ଆଞ୍ଚ ପାଖରେ ରହିକି ଲୋକଙ୍କୁ ଖାଇବାକୁ ପିଇବାକୁ ଦଉଛନ୍ତି, ମାନିବାକୁ ପଡ଼ିବ। ଏଟା ମାନେ କ'ଣ ମଟନ ସିଝୁଛି ନା? ଆଉ କେତେ ସମୟ ଲାଗିବ ସିଝିବାକୁ?
ମିନିମମ୍ ସାର୍ ଘଣ୍ଟାଟା ଲାଗେ ମଟନ୍ ତିଆରି ହେବାକୁ।
ଘଣ୍ଟାଟେ। ସେ ମାଛ ମୁଣ୍ଡ ସବୁ ମଉସା ପକେଇଛନ୍ତି କରେଇରେ। ଆଉ ଏଠି ମାଛ ଝୋଳ ସବୁ ବନେଇବା ହେଉଛି। ସବୁଠାରୁ ଖୁସି ଲାଗିଲା, ଭାଇନାଙ୍କ ଘର ଲୋକ ସମସ୍ତେ ଏଇଠି ଏନଗେଜମେଣ୍ଟ ହେଇକି ଅଛନ୍ତି, ସେଟା ଗୋଟେ ସବୁଠାରୁ ବଡ଼ ଜିନିଷ। ସକାଳୁ କ'ଣ ଖାଇବା ପିଇବା ହେଇଛି? ପଖାଳ। ପଖାଳ ଆଉ କ'ଣ?
ପଖାଳ, ଆଳୁ, କଲରା ଭଜା।
ଓ, ନଙ୍ଘା ଖାଇବା ଗୋଟେ ମଉସା ତମେ ଖାଇଛ ଆଉ।
ସଜନା ଛୁଇଁ ଭଜା।
ଆଚ୍ଛା, ପଖାଳ ମାନେ ତ ଆମର ରେଡ଼ି ନା କ'ଣ? ଏ ଗୋଟେ ଚାହେଁ ଭିଡ଼ି ଦେବ ଆଉ। ଚୁଡ଼ା, ଚୁଡ଼ା କଦଳୀ, ଓ ପୁରା ବାଡ଼ିଆ ଖାଇବା। ଆଳୁ ମୁଣ୍ଡ ମଉସା କ'ଣ ଏକାଠି ପଇଲା? ଭଜା ହେଇଯିବ ଏକାଥରେ। ପିଆଜ ଆଉ ମସଲା ପଡ଼ିଗଲା ନାଇଁ? ଏଟା କ'ଣ ଅଦା ରସୁଣ? ମାଛ ପଡ଼ିଯିବ ଆଉ। ନର୍ମାଲ ଯେମିତି ସିଝିବା କଥା ସିଝିବ ମଟନ। ମାଛ ପୁରା ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଘାଣ୍ଟରେ ପଡ଼ିବ ବୋଲି ପୁରା ରେଡ଼ି ହେଇକି ଧୁଆ ଧୁଇ ହେଇକି ଆସିଗଲା। କୋବି ଛଣା ହେଉଛି। ଏଠି ଗ୍ରେଭି ସବୁ ରେଡ଼ି ହେଇକି ଅଛି। ଗ୍ରେଭିଟା କେମିତି ଦେଖାଯାଉଛି ଦେଖିଲେ। ଗ୍ରେଭିରେ ବି ପୁଣି ସିଝିବ। ନର୍ମାଲ ସିଝିକି ଗ୍ରେଭିରେ ବି ପୁଣି ସିଝିବ। ଏ ଭାଇରେ, କ'ଣ ଦେଖାଯାଉଛି! ଆଳୁ ବି ପଡ଼ିଗଲା। ଗରମ ମସଲା ମଟନ୍ ପାଇଁ। ଫରକ ଆସିଯିବ ପ୍ୟାକେଟ୍ ଗରମ ମସଲା ଆଉ ଛେଚା ମସଲାରେ ନାହିଁ। ବାସ୍ନା ଗୁଡ଼ା ଅଲଗା ପ୍ରକାର ଆସିଲାଣି। ଝୋଳ ତେଲର ମାନେ ଚାନ୍ସ ହିଁ ନାହିଁ। ଝୋଳଟା କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ, ମାଛ ଘାଣ୍ଟର ଝୋଳଟା। ମହୁ ତ ସେପଟେ ବସିଛି ଆଉ। ମଉସା ଆମର ଆଜି ଗୋଟେ ରଡ଼ ମହୁ ଗୋଟେ ମଟନ ଗୋଟେ ଆଜି କରିବେ, ଆମକୁ ଖାଇବାକୁ ଦେବେ। ଓ, ପୁରା ରଡ଼ କ'ଣ ଦେଖାଯାଉଛି ମ। ତେଜପତ୍ରର ଗୋଟେ ସ୍ମେଲ୍ ଆସୁଛି ଦେଖନ୍ତୁ ପଡ଼ିଛି। ଗ୍ରେଭି କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି। ରୋଷେଇ କେତେବେଳୁ ସରିଯାଉଛି?
12:30ରେ କମ୍ପ୍ଲିଟ୍ ଆଉ ଲୋକ ଖାଇବେ ଆଉ।
12:30।
12:30 ଯେତିକି ଆଇଟମ୍ ହେଲା ସେତିକି ଲୋକ ଖାଇବେ।
ସେତିକି ଖାଇବେ।
ସମ୍ପୂର୍ଣ୍ଣ ନ ବାହାରି ପାରୁଛନ୍ତି, ବାହାର ତ ପ୍ରସ୍ତୁତ 12:30ରେ ଲୋକ ଖାଇବା ଆରମ୍ଭ କରିବେ।
ଆଜ୍ଞା।
12:30 ଯେତିକି ଆଇଟମ୍ ବାହାରି।
ରାତିରେ ବି ମାନେ ନାନ୍ ଫାନ୍ ଆଉ ତଡ଼କା ଫଡ଼କା ଏଠି?
ନାନ୍ ନାହିଁ, ରୁଟି ତଡ଼କା।
ରୁଟି ତଡ଼କା, ଭେଜ୍ ଆଉ ନନ୍ ଭେଜ୍ ଦୁଇଟା ଯାକ ତଡ଼କା ନାଇଁ? ମଉସା, ଘାଣ୍ଟ ଆଉ କେତେ ସମୟ ବସିବ?
ସଇଲା ଆଉ ପୂଜା।
ସଇଲା, ଓହ୍ଲିଆ ଆଉ। ଫନି ସମୟରେ ଆଜବେଷ୍ଟ ଟେକି ଦେଇଦେଲା ଭାଇନା। ଚିକେନ ମିଲ୍ଟା କେତେ ରହୁଛି? 100। ମଟନ୍ 180। ଆଉ ମାଛ? 60। ସାଧା 50। ଆଉ ଆମେ ଖାଇବାର ସବୁ ପ୍ରାଇସ୍ ଜାଣିଲେ। ଆଉ ଆମେ ଯଦି ସାଧା ଖାଇବା ତାହେଲେ 50 ଟଙ୍କା ଆସୁଛି, ଆଉ ଯଦି ଛତୁ ପନିର ଏକ୍ସଟ୍ରା ଆଡ଼୍ କରିବା ତାହେଲେ 100 ରୁପିଜ୍ ଆସିଯାଉଛି। ଆଉ ଗୋଟେ ବଢ଼ିଆ ମଟନ୍ ହେଇଛି, କଷ ମଟନ୍ ଆଜି ବାଡ଼େଇକି ଯିବା। ପରିବେଶ ଦେଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚିକେନ୍ ପାଇଁ ମସଲା ରେଡ଼ି ହେଉଛି। ଗ୍ରେଭି ତ ସେପଟେ ହେଇଯାଇଛି, ଖାଲି ପଡ଼ିବ ଆଉ।
ଦେଖୁଛନ୍ତି ତ, ଅଲଗା ପ୍ରକାର। ମଟନ୍ ପୁରା ରେଡ଼ି ହେଇଗଲାଣି। ନାଇଁ ଭାଇନା? ଭାଇନା, ତମେ ଶହେ ଶହେରେ ପୁରା ଘାଟୁଛ ଆଉ। ରେଡ଼ି। କଲର୍ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଦେଖାଗଲାଣି। ଭଜାଟା ବି ଗୋଟେ କଷ ଭଜା ଗୋଟେ ହେଉଛି। ମଉସା ପୁରା ଅଲଗା ପ୍ରକାର ଘାଟୁଛନ୍ତି। ହେଇଗଲାଣି ତ? Chicken ready. ଏଇଟା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏପଟେ ମଟନ୍ ଝୋଳଟା ବସିଛି। ବାସ୍ନା ମାନେ ଅଲଗା ପ୍ରକାର ଆଉଛି। ଆଜ୍ଞା, ଆଉ ଗୋଟେ କଥା ପଚାରିବି, ଏଠି ଯେଉଁ ଆଇଁଷଟା ହେଉଛି କେବଳ ବାର ଅନୁଯାୟୀ ନା ସବୁବେଳେ?
ନାଇଁ ଆଜ୍ଞା, ମଟନଟା ବୁଧବାର, ଶୁକ୍ରବାର, ରବିବାର।
ଏ ତିନି ବାର ହିଁ ମଟନ୍ ହେଉଛି?
ମଟନ ଆଉ ଚିକେନ, ମାଛ ସବୁବାର ପାଇବେ।
ସବୁବେଳେ?
ଆଜ୍ଞା।
ପାର୍ସଲ ଆଜ୍ଞା କେତେ ଯାଏ?
ଗୋଟେ ଗୋଟେ ଦିନ ଆଜ୍ଞା 100 ମିଲ୍ ବି ଲାଗିବ।
100?
ଆଜ୍ଞା।
2:30 ବେଳକୁ ଖାଇବା ପିଇବା ସବୁ ସରିଯାଏ?
କଷ୍ଟମଷ୍ଟେ 3ଟା ଆଉ।
3ଟା?
3ଟା ପରେ ତ ଆଜ୍ଞା ଆପଣ ଦେଖିବେ ମୋ ବନ୍ଦ ପଡ଼ିଯାଇଥିବ, ସଟର ପଡ଼ିଯାଇଥିବ ଆଉ।
ବନ୍ଦ? ମହୁଟା ଆଉ ଗ୍ରେଭି ଦେଖୁଛନ୍ତି ତ, ଗ୍ରେଭି ଦେଖାଯାଉଛି ବଢ଼ିଆ। ମଟନ୍ ରହୁଛି, ପିସ୍ ସବୁ ବଢ଼ିଆ ଅଛି। ଦେଖନ୍ତୁ, ତାତିଛି ଏତେ ଜୋରେ ହାତ ଲଗେଇ ହେଉନି। 4 ପିସ୍ ରହୁଛି ମଟନ୍ ଆଉ ଗୋଟେ ଆଳୁ ପିସ୍ ରହୁଛି। ଆଉ ମାଛ ଛେଞ୍ଚଡ଼ାରେ ଆଳୁ ପଡ଼ିଛି, ଗୋଟା ଆଳୁ ଆଉ ମାଛ ଆଉ ବୁଟ ଡାଲି ବି ପଡ଼ିଛି ଏଠି ଦେଖନ୍ତୁ। ମୁଢ଼ି ଘାଣ୍ଟ। ଆଉ ମଟନ୍ର ଗୋଟେ ସ୍ମୋକି ସ୍ମେଲ୍ ଆସୁଛି। ଅମଡ଼ା ଦେଖୁଛନ୍ତି ତ, ପୁରା ସିଝି ଯାଇଛି, ଗଳେଇକି ଗୋଟେ କାଚି ଆଉ। ବଢ଼ିଆ ହେଇଛି। ଦେଖନ୍ତୁ, ମଟନ୍ ପିସ୍ ପୁରା ମହୁ। ବହୁତ ବଢ଼ିଆ ଭାବରେ ସିଝିଛି। ନା, ଅଲଗା ପ୍ରକାର ଲାଗୁଛି। ମୁଢ଼ି ଘାଣ୍ଟ ଟିକେ ଖାଇବା। ଭଲ ଅଛି। ପୁରା କଷ, କିନ୍ତୁ ଗରମ ମସଲାର ଗୁଜୁରାତି ଟିକେ ଟିକେ ବି ମାନେ ସ୍ମେଲ୍ ଆସୁଛି। ଆକ୍ଚୁଆଲି ଛେଚା ଗରମ ମସଲା ଯେଉଁ ପଡ଼ିଛି, ତା ଟେଷ୍ଟ ମଧ୍ୟ ଟିକେ ଅଲଗା ଥାଏ ତରକାରୀରେ। ମୁଢ଼ି ଘାଣ୍ଟରେ ମାନେ ଚିଙ୍ଗୁଡ଼ି ମଧ୍ୟ ପଡ଼ିଛି ଛୋଟ ଛୋଟ। ବଢ଼ିଆ ହେଇଛି ଝୋଳ।
ଏ ସବୁ ମାଂସ ପିସ୍ ରହୁଛି, ମାନେ କଣ୍ଟା ଏତେ ନାହିଁ।
ଯେତିକି କହିଦେଲେ ମୁଁ ପାଇପାରୁଛି।
ମାଲିକ, ମଟନ ପୁରା ଜବରଦସ୍ତ ମଟନ, ମାନେ ସାଇଜ ଯେମିତି, ଝୋଳ ସେମିତି। ଭାଇ, ପୁରା ଜମେଇକି ହେଇଥିଲା ମଟନ ମାଲିକ, ପୁରା 100 100ରେ ଖେଳ। ମୁଁ ଖାଉଥାଏ, ମାନେ ଯୋଉ ଛେଚା ଗରମ ମସଲା, ତା ସ୍ମେଲଟା ଖାଲି ମୋ ନାକରେ ବାଜୁଥାଏ ଅଲଗା ପ୍ରକାରର। ବେଶୀ ତେଲ ମସଲା ବିଲକୁଲ ବି ନାହିଁ। ଖାଇଲା ବେଳେ ନାକରେ ବାଜୁଥିଲା ସ୍ମୋକି ସ୍ମେଲ୍। ପୁରା ଭାଇ ନମ୍ବର ୱାନ୍ ମଟନ। ଆଉ ସେଠି ଆଜ୍ଞା ସବୁ ଜିନିଷ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ହେଉଛନ୍ତି ମୋର ଆଜ୍ଞା ସବୁ କିଛି। ତେଣୁ ଭିଡ଼ିଓ ମୁଁ କରୁଛି ଆପଣମାନଙ୍କ ପାଇଁ। ତେଣୁ ଯାହା ଭଲ ଲାଗିବ ଆଜ୍ଞା ମୁଁ କହିବି ଭଲ ଲାଗୁଛି, ଯାହା ଭଲ ନ ଲାଗିବ ଆପଣମାନଙ୍କୁ ମଧ୍ୟ କହିଦେବି ଭଲ ଲାଗୁନି ବୋଲି। ଆଉ ଗୋଟେ ଜିନିଷ ସେଠି ମୁଁ ଆଜ୍ଞା ଦେଖିଲି, ସବୁଠାରୁ ଗୋଟେ ବଢ଼ିଆ ଜିନିଷ, ନିଜ ପତ୍ର ନିଜ ପ୍ଲେଟ୍ ନିଜେ ଉଠେଇକି ନେଇକି ଫୋପାଡ଼ିବ। ନିହାତି ଭାବରେ ଆପଣ ସେଇଠିକି ଯାଆନ୍ତୁ ଆଉ ମଟନ୍ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ମଧ୍ୟ କେଉଁଠି କ'ଣ ରହିଛି ହୋଟେଲ, ଆପଣମାନେ ମଧ୍ୟ କମେଣ୍ଟସରେ ଜଣାନ୍ତୁ। ଆଜ୍ଞା, ଭଲ ଖାଇବା ଯେଉଁଠି ମିଳୁଛି ମୁଁ ତ ସେଇଠିକି ଯାଉଛି। ଆଉ ଆପଣମାନଙ୍କ ନଜରରେ ମଧ୍ୟ ଯଦି କେଉଁଠି ଭଲ ଖାଇବା ରହିଛି, ତାହେଲେ ମୋତେ ନିହାତି ଜଣାନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିଦେବେ। ରହୁଛି, ପୁଣି ଦେଖା ହେବି ଗୋଟେ ବୋବାଲିଆ ବ୍ଲଗ୍ରେ। ଜୟ ଜଗନ୍ନାଥ।